ନବୀନଙ୍କ ଗୁଡବୁକ୍କୁ ଫେରିବେ କି ଅନୁଭବ? କୋର୍ଟ ଅଳିଆ ତୁଟିବା ପରେ ତାଙ୍କୁ କୋଳେଇ ନେବ କି ବିଜେଡି? 2024ରେ ମିଳିବ କି ଟିକେଟ, ନା ଶେଷ ହୋଇଯିବ ପଲିଟିକାଲ କ୍ୟାରିୟର? ଓଲିଉଡ ଠାରୁ ନେଇ ରାଜନୀତିକ ମହଲ ଯାଏ ଏବେ ଏହି ଚର୍ଚ୍ଚା ଜୋର ଧରିଛି। ଏକଦା ନବୀନଙ୍କ ପରେ ବିଜେଡିର ପପୁଲାର ନେତା ଥିଲେ ଅନୁଭବ ମହାନ୍ତି। ନିର୍ବାଚନ ଆସିଲେ ସବୁବେଳେ ଅନୁଭବ ହିଁ ଖୋଜା ପଡୁଥିଲେ। କିନ୍ତୁ 2020 ଜୁଲାଇ ପରଠାରୁ ଅନୁଭବ ଦଳରେ କୋଣଠେସା ହୋଇଯାଇଛନ୍ତି। ପାରିବାରିକ ବିବାଦରେ ଛନ୍ଦି ହୋଇଯିବାରୁ ଅନୁଭବଙ୍କ ବିଜେଡି ରାଜନୀତି ଠପ୍ ହୋଇଯାଇଛି। ଆଗକୁ ସାଧାରଣ ନିର୍ବାଚନ ଆସୁଥିବା ବେଳେ ଅନୁଭବ ରାଜନୀତିକୁ ନେଇ ସ୍ୱପ୍ନ ଦେଖିବା ଆରମ୍ଭ କରିଥିଲେ। ବର୍ଷାଙ୍କ ସହ ତାଙ୍କର ବିବାଦ ଅକ୍ଟୋବରରେ ସରିଯିବ ବୋଲି ଆଶା କରାଯାଉଥିଲା। ବିବାଦର ଅନ୍ତ ଘଟିଥିଲେ ପୁଣି ବିଜେଡିରେ ସେ ସକ୍ରିୟ ହେବେ ବୋଲି ପ୍ରତିଶ୍ରୁତି ମିଳିଥିଲା। କିନ୍ତୁ କୋର୍ଟଙ୍କ ରାୟ ଅନୁଭବଙ୍କୁ ଶକ୍ତ ଝଟକା ଦେଇଥିବା ବେଳେ ବର୍ଷାଙ୍କ ହାତରେ ହିଁ ତାଙ୍କର ପଲିଟିକାଲ ଭାଗ୍ୟ ଅଛି ବୋଲି ଚର୍ଚ୍ଚା ହେଉଛି। 2013 ପୌର ନିର୍ବାଚନ ସମୟରେ ବିଜେଡିରେ ଯୋଗ ଦେଇଥିଲେ ଅନୁଭବ ମହାନ୍ତି। ସେତେବେଳେ ତାଙ୍କର ଷ୍ଟାର କ୍ରେଜ୍ ଆକାଶ ଛୁଆଁ ଥିବାରୁ ସାରା ଓଡ଼ିଶାରେ ସେ ପ୍ରଚାର କରିଥିଲେ। ଅନୁଭବଙ୍କ ପାଇଁ ଦଳ ପକ୍ଷରୁ ସ୍ୱତନ୍ତ୍ର ହେଲିକପ୍ଟର ବି ବ୍ୟବସ୍ଥା କରାଯାଇଥିଲା। ଏହାପରେ ସେ ବିଜେଡିରେ ଗୋଟିକ ପରେ ଗୋଟିଏ ସିଡ଼ି ଚଢ଼ି ଚାଲିଥିଲେ। 2014ରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କୁ ରାଜ୍ୟସଭାକୁ ପଠାଇଥିଲେ। ବହୁ କମ୍ ବୟସରେ ସେ ରାଜ୍ୟସଭା ଯିବାର ସୌଭାଗ୍ୟ ପାଇଥିଲେ। ରାଜ୍ୟସଭାରେ ବି ଅନୁଭବ ଦମଦାର ପ୍ରଦର୍ଶନ କରିଥିଲେ। 2019 ସାଧାରଣ ନିର୍ବାଚନ ବେଳେ ସମସ୍ତଙ୍କ ନଜର ତାଙ୍କ ଉପରେ ହିଁ ରହିଥିଲା। କେନ୍ଦ୍ରାପଡ଼ାରୁ ବୈଜୟନ୍ତ ପଣ୍ଡାଙ୍କ ବିରୋଧରେ ଲଢ଼ି ସେ ଚର୍ଚ୍ଚା ସୃଷ୍ଟି କରିଥିଲେ। ନିର୍ବାଚନୀ ବୈଜୟନ୍ତଙ୍କୁ ହରାଇବା ପରେ ବିଜେଡିରେ ତାଙ୍କର କାଟତି ବଢ଼ିଯାଇଥିଲା। ତେବେ ବର୍ଷକ ପରେ କଡ଼ ଲେଉଟାଇଥିଲା ଅନୁଭବଙ୍କ ରାଜନୀତି। 2020 ଜୁଲାଇରେ ସେ ବର୍ଷାଙ୍କୁ ଛାଡ଼ପତ୍ର ଦେବା ପାଇଁ ଦିଲ୍ଲୀ କୋର୍ଟରେ ଆବେଦନ କରିଥିଲେ, ଯାହାକୁ ନେଇ ରାଜ୍ୟଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଜୋରଦାର ଚର୍ଚ୍ଚା ହେଉଥିଲା। ଗଣମାଧ୍ୟମରେ ଉଭୟ ବର୍ଷା ଓ ଅନୁଭବ ମୁହାଁମୁହିଁ ହୋଇଥିଲେ। ନବୀନଙ୍କ ନିକଟରେ ବର୍ଷା ବି ଏନେଇ ଫେରାଦ ହୋଇଥିଲେ। ମହିଳା ଭୋଟ ବ୍ୟାଙ୍କ ଉପରେ ବିଜେଡି ଫୋକସ୍ କରୁଥିବାରୁ ଦଳ ଅନୁଭବଙ୍କୁ ହାତ ଛାଡ଼ି ଦେଇଥିଲା। ଏପରିକି ଉଭୟଙ୍କ ମଧ୍ୟରେ ମିଳାମିଶା ପାଇଁ ଦଳ ପକ୍ଷରୁ ଉଦ୍ୟମ ବି କରାଯାଇଥିଲା। ବର୍ଷାଙ୍କୁ ଛାଡ଼ପତ୍ର ଦେବା ଜିଦ୍ରେ ଅନୁଭବ ଅଟଳ ରହିଥିବାରୁ ତାଙ୍କୁ ଦଳ କଣଠସା କରିଦେଇଥିଲା। ଦଳର କୌଣସି କାର୍ଯ୍ୟକ୍ରମରେ ଆଉ ତାଙ୍କୁ ଦେଖିବାକୁ ମିଳୁନଥିଲା। ଅପରପକ୍ଷରେ ବିଜେଡି ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ବର୍ଷା ପ୍ରିୟଦର୍ଶିନୀ। ତେବେ ଉଭୟଙ୍କ ମଧ୍ୟରେ ବିବାଦ ଛିଣ୍ଡିଲେ ପୁଣି ଅନୁଭବ ଦଳରେ ସକ୍ରିୟ ହେବେ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା। ଚଳିତ ଅକ୍ଟୋବରରେ ହିଁ ମାମଲା ଫଇସଲା ହେବ ବୋଲି ଆଶା କରାଯାଉଥିଲା। କିନ୍ତୁ ପୁଣି ମାମଲା କୋର୍ଟରେ ଗଡ଼ିବାରୁ ଅନୁଭବଙ୍କ ରାଜନୀତି ଭବିଷ୍ୟତକୁ ନେଇ ଅନିଶ୍ଚିତତା ସୃଷ୍ଟି ହୋଇଛି। ବର୍ଷା ଜାଣିଶୁଣି ତାଙ୍କ ରାଜନୀତିକ କ୍ୟାରିୟରକୁ ବର୍ବାଦ କରିବାକୁ ଚାହୁଁଛନ୍ତି ବୋଲି ଅନୁଭବ ଖୋଲାଖୋଲି ଭାବେ କହୁଛନ୍ତି। ଆଗାମୀ ଦିନରେ ଅନୁଭବଙ୍କ ରାଜନୀତିକ କ୍ୟାରିୟର କେଉଁ ମୋଡ଼ ନେବ, ତାହା ଉପରେ ନଜର ରହିଛି।